ପୋଲିସର ନାଲି ଆଖି ଦେଖାଇ ଗଣମାଧ୍ୟମ ସଂସ୍ଥା ଓ ସାମ୍ବାଦିକ ମାନଙ୍କର କଣ୍ଠରୋଧ କରିଛି। ଯୋଉ ସରକାର ଥିଲା ନବୀନ ବାବୁଙ୍କ ସରକାର, ନବୀନ ବାବୁଙ୍କ ସରକାରରେ ସବୁବେଳେ ଏଇ କଥା ଆମେ ଦେଖି ଆସୁଛୁ। ସେ ଓଟିଭି ହଉ, ବଡ ଖବର ହଉ, କନକ ହଉ, ସମ୍ବାଦ ହଉ ବା ଆଉ ଅନେକ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ରହିଛି, ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆ। ତ ସାମ୍ବାଦିକ ବନ୍ଧୁମାନେ ନବୀନ ବାବୁଙ୍କ ସରକାରରେ ଯେତେବେଳେ ସେମାନେ କୌଣସି ସରକାରଙ୍କର ଦୁର୍ନୀତି ଭ୍ରଷ୍ଟାଚାର ବା ସରକାରୀ ନେତାଙ୍କର ଦୁର୍ନୀତି ଭ୍ରଷ୍ଟାଚାର କଳା କାରନାମାକୁ ଯେତେବେଳେ ଚତୁର୍ଥ ସ୍ତମ୍ଭ ଭାବରେ ଗଣତନ୍ତ୍ର ରାଷ୍ଟ୍ର ଯେଭଳି ଭାବରେ ସମ୍ବାଦ ସରବରାହ ସଂସ୍ଥା ମାନେ ଯୋଉ କାର୍ଯ୍ୟ କରିବା କଥା, ତାଙ୍କ ଦାୟିତ୍ୱ କରିବା କଥା, ସେ ଦାୟିତ୍ୱକୁ ଯେତେବେଳେ ନିର୍ବାହ କରିଛନ୍ତି, ସେତେବେଳେ ବିଗତ ନବୀନ ବାବୁଙ୍କ ସରକାର ଆକ୍ରୋଶର ଶିକାର। ଏବଂ ଅତୀତରେ ଯଦି ଆମେ ଦେଖିବା, ବଡ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ବାବୁଙ୍କୁ ମଧ୍ୟ ଗିରଫ କରିବା, ତାଙ୍କୁ ଜେଲରେ ରଖିବା ଏବଂ ଏମିତି ଅନେକ ଅନେକ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଜେଲ ଯିବାକୁ ପଡିଛି ଏବଂ ରାଗର ଏବଂ ରୋଷର ଶିକାର ହେବାକୁ ପଡିଛି ବିଜୁ ଜନତା ଦଳର ଏବଂ ତାଙ୍କ ବିଜେଡି ସରକାର। ଏବଂ ତାପରେ ଏତିକିରେ ହେଲା ନାହିଁ, ଯେତେବେଳେ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ପଦାରେ ପଡିଥିବାର ଭୟ ଘାରିଲା, ସେତେବେଳେ ବିଧାନସଭାକୁ ଯିବା ବନ୍ଦ କରିଦିଆଗଲା, ଲୋକସଭା ଭବନକୁ ମଧ୍ୟ ଯାହା ସଚିବାଳୟକୁ ମଧ୍ୟ ଯିବା ବନ୍ଦ କରିଦିଆଗଲା ଏବଂ ଅନେକ କ୍ଷେତ୍ରରେ ମଧ୍ୟ ଦଉଡ଼ି ବାନ୍ଧିକି ମଧ୍ୟ ସାମ୍ବାଦିକ ମାନଙ୍କୁ ଅବରୋଧ କରାଗଲା। ଏଇ କଥା ଆମେ ଦେଖିଛୁ, ସମସ୍ତେ ଦେଖିଛନ୍ତି। ଗତକାଲି ସେ ସବୁର ସୀମା ଟପି ଯାଇଛି, ସବୁର ସୀମା ଟପିଗଲା ଗତକାଲି। ଯୋଉଭଳି ଭାବରେ ଇଏ ସମସ୍ତେ ଜାଣିଛନ୍ତି, ସେଠି ଯୋଉଭଳି ଭାବରେ ତାଙ୍କର ସଂଗଠନ ସମ୍ପାଦକ ବବି ଦାସ ଦୁଇଟି ବଙ୍ଗଳାକୁ ଗୋଟେ ଆଲିସାନ ବଙ୍ଗଳାରେ ପରିଣତ କରିକି ଯୋଉ ମହଲ ତିଆରି କରିଛନ୍ତି ଏବଂ ସେ ମହଲ ଯେତେବେଳେ ଆଜି ଭଙ୍ଗାରୁଜା ଚାଲିଛି, ଏ କଥା ମଧ୍ୟ ସାମ୍ବାଦିକ ଭାବରେ ବା ସମ୍ବାଦ ସରବରାହ ସଂସ୍ଥା ମଧ୍ୟ ଏ ଦାୟିତ୍ୱ ରହିଛି। ସେ ଦୃଷ୍ଟିକୋଣରୁ ଯେତେବେଳେ ଅର୍ଗସର ସାମ୍ବାଦିକା, ଜଣେ ମହିଳା ସାମ୍ବାଦିକ, ଇଏ ଆଉ ଅନ୍ୟ ସାମ୍ବାଦିକ ମଧ୍ୟ ଯୋଉମାନେ ଯେତେବେଳେ ସେ ଜାଗାକୁ ଗଲେ, ଏଇ ତା ସାଇଡ କ୍ୱାର୍ଟରରେ ଗଲାବେଳେ ସେଠି ଯୋଉଭଳି ଭାବରେ କୁକୁର ଛାଡି ଦିଆଗଲା, ଇଏ ଏତେ ଅମାନବୀୟ ଏବଂ ଏତେ ତଳକୁ ଖସିଗଲେ ଯେ ଇଏ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏ ସୂଚନା ପ୍ରସାରଣ ମନ୍ତ୍ରୀ ପୂର୍ବରୁ ଥିଲେ, ଜଳସମ୍ପଦ ମନ୍ତ୍ରୀ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ ରଘୁନନ୍ଦନ ଦାସ, ଏବଂ ସେ ନିଜେ ନିଜେ ତାଙ୍କର ସହକର୍ମୀଙ୍କୁ ଧରିକିରି ଧମକେଇକିରି ମଧ୍ୟ କୁକୁର ଛାଡି ଦେଲେ ମହିଳା ସାମ୍ବାଦିକଙ୍କୁ। ଆକୁ ଅମାନବୀୟ କଥା, ଆକୁ ଅଗଣତାନ୍ତ୍ରିକ କଥା ହେଇପାରେ? ଏଠୁ ସ୍ପଷ୍ଟ ଅନୁମେୟ ହଉଛି, ସ୍ପଷ୍ଟ ଅନୁମେୟ ହଉଛି, ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର ଆସୁଛି, ଏ ସବୁ ମିଲିଭଗତ, ଯେତେବେଳେ ଦୁର୍ନୀତି ଭ୍ରଷ୍ଟାଚାର କଥା ଆସିଲା ଏବଂ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି ଏବଂ ବେଆଇନ ନିର୍ମାଣ ହେଇଛି, ବେଆଇନ ଭଙ୍ଗା ଯାଉଛି, ସେ କଥାକୁ ଯେତେବେଳେ ସାମ୍ବାଦିକ ଭଉଣୀଟି ଯାଇକି ସେ କଥାକୁ ଉତ୍ତୋଳନ କରୁଥିବା ସେ ଯାଇକି ପହଞ୍ଚି ଯାଇଛି, ସେ ସମୟରେ ତାକୁ ଖୋଳିବା ପାଇଁ କୁକୁର, ମାନେ ମାରାତ୍ମକ କଥା, କୁକୁର ଖୋଲି ଦିଆଗଲା। ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଅତ୍ୟନ୍ତ ଭୟାନକ ଦୃଶ୍ୟ ଥିଲା ତାହା। କିନ୍ତୁ ଏ ପର୍ଯ୍ୟନ୍ତ ଆମେ କହିବୁ ଯେ ନୀରବ ଦ୍ରଷ୍ଟା ସାଜିଛନ୍ତି ଯେ ତାଙ୍କ ଦଳର ନେତା, ବିଜୁ ଜନତା ଦଳର ସଭାପତି, ବର୍ତ୍ତମାନ ବିରୋଧୀ ଦଳର ନେତା ନବୀନ ବାବୁ, ସେ ବି ଏପର୍ଯ୍ୟନ୍ତ ନୀରବ ସାଜିଛନ୍ତି। ଅନେକ ଘଟଣା ଘଟିଯିବାର 24 ଘଣ୍ଟାରୁ ଅଧିକ ହେଇଗଲା ପରେ ମଧ୍ୟ ଏ ପର୍ଯ୍ୟନ୍ତ ସେ ନୀରବ ଦ୍ରଷ୍ଟା ସାଜିଛନ୍ତି, ପଦକ୍ଷେପ ମଧ୍ୟ ମୁହଁ ଖୋଲିଲେ ନାହିଁ। ଅତୀତରେ ଯେଉଁଭଳି ଭାବରେ ମାନସିକତା ଏବଂ ଯେଉଁଭଳି ଅହଙ୍କାର ଭିତରେ ସାମ୍ବାଦିକ ମାନଙ୍କୁ ଆକ୍ରମଣ କରିବା, ସମ୍ବାଦ ସରବରାହ ସଂସ୍ଥା ମାନଙ୍କୁ ଆକ୍ରମଣ କରିବା, ସେଇ ଯୋଉ ଦୁର୍ନୀତି ଭ୍ରଷ୍ଟାଚାରକୁ ଘୋଡେଇବା ପାଇଁ ଯୋଉଭଳି ଭାବରେ ଆକ୍ରମଣ କରୁଥିଲେ, ସେଇ ଯୋଉ ହୀନ ମାନସିକତା, ଯୋଉ ଅହଙ୍କାରୀ ମାନସିକତା ମଧ୍ୟ ଏପର୍ଯ୍ୟନ୍ତ ଯାଇନାହିଁ, କାଲି ଯାହା ପ୍ରମାଣିତ ହେଲା। ଏବଂ କ୍ଷମତାରୁ ଗଲା ପରେ ମଧ୍ୟ ସେ ମାନସିକତା ତାଙ୍କର ଉତୁରି ନାହିଁ। ଲୋକେ ଯେତେବେଳେ ବିଦାୟ କରିଦେଲା ପରେ ମଧ୍ୟ ସେ ଅହଙ୍କାର ତାଙ୍କ ମୁଣ୍ଡରୁ ଉତୁରି ନାହିଁ। କାଲି ଇଏ ମାନେ ଜଣେ ମହିଳା ସାମ୍ବାଦିକଙ୍କ ପ୍ରତି ଯୋଉଭଳିଆ ବ୍ୟବହାର କଲେ ଏବଂ କୁକୁର ଛାଟେଇକିରି ତାଙ୍କୁ ଆକ୍ରମଣ କରିବା ଯୋଉ ଅପଚେଷ୍ଟା କଲେ, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଭଳି ଅମାନବିକ ଘଟଣାକୁ ଯେତେ ନିନ୍ଦା କଲେ ବି ତା କମ ହବ।
ଆମେ ଆଶା କରିବୁ ଯେ ବିଜେଡି ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ବର୍ତ୍ତମାନର ବିରୋଧୀ ଦଳର ନେତା ନବୀନ ବାବୁ କମ ସେ କମ ଏ ଘଟଣା ସମ୍ପର୍କରେ ତାଙ୍କ ସରକାର ଥିଲାବେଳେ ଏ ସବୁ କଥାକୁ ଆଖି ବୁଜି ଯାଇଥିଲେ ଏବଂ ତାଙ୍କ ଇଙ୍ଗିତରେ ଏବଂ ତାଙ୍କ ନିର୍ଦ୍ଦେଶରେ ହଉ। ଆଜି ବି ଆମେ ଅନୁଭବ କରୁଛୁ, ଆଜି ବି ମଧ୍ୟ ତାଙ୍କ ନୀରବ ନିର୍ଦ୍ଦେଶରେ ଏବଂ ତାଙ୍କ ଇଙ୍ଗିତ, ଯେତେବେଳେ ତାଙ୍କ ଦୁର୍ନୀତି ଭ୍ରଷ୍ଟାଚାର ଏବଂ ତାଙ୍କ ସଂଗଠନ ସମ୍ପାଦକଙ୍କର ଦୁର୍ନୀତି ଭ୍ରଷ୍ଟାଚାର ପଦରେ ପଡିଯାଉଛି, ସେଇଥିପାଇଁ ତାଙ୍କ ଇଙ୍ଗିତରେ ମଧ୍ୟ ଏ କାର୍ଯ୍ୟ ହଉଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଆମେ ଆଶା କରୁଛୁ ନବୀନ ବାବୁ ମଧ୍ୟ ଏ ସମ୍ପର୍କରେ ମୁହଁ ଖୋଲନ୍ତୁ।